ସୁଦୃଢ଼ ହେଉଛି ଭାରତ ଚୀନ ସମ୍ପର୍କ। ଆଜିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି। ଆସନ୍ତାକାଲି ମୋଦିଙ୍କୁ ଭେଟିବେ ୱାଙ୍ଗ ୟି। 2020 ଗଲୱାନ ଘାଟି ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କ ତିକ୍ତ ହୋଇଥିଲା। ତେବେ 2024 କାଜାନ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଦୁଇ ଦେଶର ସମ୍ପର୍କକୁ ସୁଧାରିବାକୁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିଲେ। ଏହି ରୋଡ୍ ମ୍ୟାପ୍ ଅନୁଯାୟୀ ଦୁଇ ଦେଶର ସମ୍ପର୍କ ସ୍ୱାଭାବିକ ହୋଇଛି। ୱାଙ୍ଗ ଇ ନିଜର ଗସ୍ତ ବେଳେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟି ଆଲୋଚନା କରିବେ। ସାଂଘାଇ ସହଯୋଗ ବୈଠକରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଜିଂ ଗସ୍ତ ପୂର୍ବରୁ ୱାଙ୍ଗ ଇ ଭାରତ ଆସିଛନ୍ତି। ଏହି ଗସ୍ତ ବେଳେ ୱାଙ୍ଗ ଇ ସୀମା ବିବାଦର ସମାଧାନ, ବାଣିଜ୍ୟ, ଦୁଇ ଦେଶ ମଧ୍ୟରେ ବିମାନ ସେବା ଆରମ୍ଭ ନେଇ ଆଲୋଚନା କରିବେ। ଟାରିଫକୁ ନେଇ ଭାରତ ଆମେରିକା ସମ୍ପର୍କ ବିଗିଡ଼ିଥିବା ବେଳେ ଭାରତ ଚୀନ ସମ୍ପର୍କ ସୁଦୃଢ଼ ହେବା ଆଶା କରାଯାଉଛି।